ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ଭକ୍ତି, ଭଗବାନ, ଓଡ଼ିଶା, କଳା ସଂସ୍କୃତି, ସାଧୁବାଣୀ, ବାୟା ଗୀତା, ଆମ ଜୀବନରେ ଘଟୁଥିବା କିଛି ଘଟଣା, ଯାହାଦ୍ୱାରା କି କ'ଣ କଲେ ଆମେ ଆମ ଜୀବନରେ ଠିକ୍ ମାର୍ଗରେ ଆମେ ଚାଲିପାରିବା ଓ ଆମ ଜୀବନ ସୁସ୍ଥ ଓ ନିରାମୟ ହୋଇ ରହିବ, ସେସବୁକୁ ନେଇ ମୁଁ ଆପଣଙ୍କ ପାଇଁ ସବୁବେଳେ ଭିଡ଼ିଓ ନେଇ ଆସିଥାଏ। ଆଉ ଭ୍ୟୁଜ୍ ବଢ଼ିବା, ସବସ୍କ୍ରାଇବ୍ ହେବା ଦ୍ୱାରା ଆଗ୍ରହ ବଢ଼ିଯାଇଥାଏ ଆଉ ମୁଁ ସେଥିପାଇଁ ଆପଣଙ୍କ ପାଇଁ ନିୟମିତ ଭିଡ଼ିଓ ନେଇ ଆସିଥାଏ, ଫଳରେ ଆପଣ କିଛି ନୂତନ କଥା ଜାଣିବାକୁ ପାଇଥାନ୍ତି। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ରାତ୍ରି ସମୟରେ କେଉଁ ସବୁ କାର୍ଯ୍ୟ କଲେ ତାର କୁପ୍ରଭାବ ଆମ ଉପରେ ପଡ଼ିଥାଉ। ଶାସ୍ତ୍ର ପୁରାଣରେ ଏସବୁକୁ ବାରଣ କରାଯାଇଛି। ଏହା କରିବା ଦ୍ୱାରା ନକାରାତ୍ମକ ଉର୍ଜାର ପ୍ରଭାବ ଦ୍ୱାରା ଆମର ସବୁବେଳେ କ୍ଷତି ହିଁ ହୋଇଥାଏ। ଏଣୁ ଆସନ୍ତୁ ଜାଣିବା ରାତ୍ରି ସମୟରେ ଆମେ କେଉଁ କେଉଁ ସବୁ କାର୍ଯ୍ୟ କରିବା ନାହିଁ, ଯାହାଦ୍ୱାରା କି ଆମ ଶରୀରରେ ଏହାର କୁପ୍ରଭାବ ପକାଇବ ଆଉ ଆମର ବି ଅସୁବିଧା ହେବ। ତାହେଲେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସେଇ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଫଳରେ ମୁଁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ବିଭିନ୍ନ ସମୟରେ ମୁଁ ଆପଣଙ୍କ ପାଇଁ ବିଭିନ୍ନ ଭଲ ଭଲ ଭିଡ଼ିଓ ନେଇ ଆସିଥାଏ ଆଉ ବିଭିନ୍ନ ଭଲ ପ୍ରକାର ଭିଡ଼ିଓ ତିଆରି କରିବାକୁ ମଧ୍ୟ ମୁଁ ଚେଷ୍ଟା କରିଥାଏ। ପ୍ରଥମ କଥା ହେଉଛି, ରାତ୍ରି ସମୟରେ ଆପଣ ଯଦି ଝିଅ ପିଲା ହେଇଛନ୍ତି ତାହେଲେ ଲମ୍ବା କେଶ ଛାଡ଼ି ଜମା ବି ରୁହନ୍ତୁ ନାହିଁ କିମ୍ବା ରାତ୍ରି ସମୟରେ କୁଣ୍ଡାକୁଣ୍ଡି କାମ ମଧ୍ୟ ଆପଣ କରନ୍ତୁ ନାହିଁ। ଏହାଦ୍ୱାରା ବହୁତ ଅସୁବିଧା ହୋଇଥାଏ। ରାତ୍ରି ସମୟରେ କୌଣସି ଚାରି ଛକ ଯିବା ସ୍ଥାନକୁ ଆପଣ ଜମାରୁ ବି ଯାଆନ୍ତୁ ନାହିଁ। ଏହି ସମୟରେ ଯିବା ଦ୍ୱାରା ଏହାର କୁପ୍ରଭାବ ମଧ୍ୟ ଆପଣଙ୍କ ଉପରେ ପକାଇଥାଏ ଆଉ ଦୁର୍ଘଟଣା ଘଟିବାର ମଧ୍ୟ ଚାନ୍ସ ବହୁତ ରହିଥାଏ। ରାତ୍ରି ସମୟରେ କୌଣସି ଅନ୍ଧାରିଆ ସ୍ଥାନକୁ ବା ନିଛାଟିଆ ସ୍ଥାନକୁ ଯିବା ମଧ୍ୟ ଠିକ୍ ନୁହେଁ। ରାତ୍ରି ସମୟରେ ଆପଣ ଆଉ କ'ଣ କ'ଣ କରିବେ ଆସନ୍ତୁ ଜାଣିବା। ରାତ୍ରି ସମୟରେ କୌଣସି ମଶାଣି ଥିବା ସ୍ଥାନକୁ ଆପଣ ଯାଆନ୍ତୁ ନାହିଁ ଓ କୌଣସି ଏକୁଟିଆ ପୁରୁଷ କିମ୍ବା ସ୍ତ୍ରୀଙ୍କ ସହିତ ମିଶିବାକୁ ମଧ୍ୟ ଯାଆନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଖରାପ ପ୍ରଭାବ ପକାଇଥାଏ, ଆପଣ ଅପମାନ ମଧ୍ୟ ହେବାର ଚାନ୍ସ ଥାଏ। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଏକ ଛୋଟିଆ ଭିଡ଼ିଓ। ରାତ୍ରି ସମୟରେ ଆପଣ ଏସବୁ କାର୍ଯ୍ୟ କରିବେ ନାହିଁ। ଚାଣକ୍ୟ ନୀତି ଅନୁସାରେ ମଧ୍ୟ କେଉଁ କେଉଁ ସବୁ କାର୍ଯ୍ୟ ଆପଣ ରାତିରେ କରିବେ ନାହିଁ ତାର ମଧ୍ୟ ବହୁତ ଗୁଡ଼ାଏ ତଥ୍ୟ ରହିଛି। ସେସବୁ ନେଇ ମଧ୍ୟ ମୁଁ ଆପଣଙ୍କ ପାଇଁ ଆଉ ଏକ ଭିଡ଼ିଓ ଆଣିବି। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିହାତି ଭାବେ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ।